ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ରେସିପି ବନାଇବା, ଆଳୁ ମଟର ଘୁଗୁନି। ଘୁଗୁନି ବନାଇବା। ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଲାଇକ୍ ଗୋଟେ ଗୋଟେ କରିଦେବେ ଅର୍ ସବସ୍କ୍ରାଇବ୍ ମଧ୍ୟ କରିବେ। ନୂଆ ଯେଉଁମାନେ ବି ଦେଖୁଛନ୍ତି, ଅନ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ମଟରକୁ 4-5 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାପରେ ପ୍ରେସର୍ କୁକର୍ରେ ଆଳୁ ମଟରକୁ ସିଟି ମାରିଦେଇଛି, 2ଟା ସିଟି ମାରିଛି, କରିଦେଇଛି। ତାପରେ କଡ଼କା ରଖିଦେଇଛି, ଗରମ ହେଇଗଲାଣି। ଏବେ ତେଲ ଦେବା, ମସଲା ପ୍ରୋସେସ୍ କରିବା। 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ରଖିଥିବା ଜିରା, ଡାଲଚିନି, ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କାକୁ ଦେଇଦେବା। ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା। ରସୁଣ, ଅଦା, ଟମାଟୋ, କାଜୁ ସବୁ ମିକ୍ସ କରିକି ମସଲାଟା ଗ୍ରାଇଣ୍ଡର କରିଦେଇଥିଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମସଲା ସବୁ ପକାଇବା। ହଳଦୀ ପାଉଡ଼ର ପକାଇଦେବା, କରି ପାଉଡ଼ର ଟିକେ ପକାଇଦେବା, ଧନିଆ powder, red chilli, Kashmir red chilli powder ପକାଇକି ଭଲ ଭାବରେ ତାକୁ ଗୋଳାଇଦେବା। ଦେଖନ୍ତୁ, ମସଲା ଭଲକି କଷିଗଲାଣି, ତାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ସିଝେଇକି ରଖିଥିବା ମଟରକୁ ଡାଲିଦେବା। ମଟର ତା ସହିତ ପାଣି ଟିକେ ଡାଲିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ଯଦି ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅନ୍ କରିଦେବେ। ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ସପୋର୍ଟ କରିବେ। ଏମିତି ଉପାୟରେ ମଟର ଘୁଗୁନି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରୁଟି ସହିତ ହେଉ, ପୁରୀ ସହିତ ହେଉ, ଇଟଲି ସହିତ ହେଉ କିମ୍ବା ଭାତ ସହିତ ହେଉ, ଯାହା ସହିତ ପାରିବେ ତା ସହିତ ଖାଇପାରିବେ। ଦେଖନ୍ତୁ, ମଟର ଆଳୁ ଘୁଗୁନି ରେଡ଼ି ହେଇଗଲା। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ ସେକ୍ସନରେ ଜଣେଇବେ ଆପଣ କେଉଁଠୁ ସବୁ ଦେଖୁଛନ୍ତି। ଏମିତି ପ୍ରୋସେସ୍ରେ ହିଁ କରନ୍ତୁ, ବହୁତ ଭଲ ଲାଗିବ। ଇଜି ଉପାୟରେ 4-5 ମିନିଟ୍ରେ ଘୁଗୁନି ରେଡ଼ି ହେଇଯିବ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏ ପ୍ରସ୍ତୁତ ହେଇଗଲା ଘୁଗୁନି, ଆଳୁ ମଟର ଘୁଗୁନି, ବଜାର ଷ୍ଟାଇଲରେ ଘୁଗୁନି, ବହୁତ ଟେଷ୍ଟି ଲାଗିବ। ରହିଲି, ଜୟ ଜଗନ୍ନାଥ।